କୋଣାର୍କ-ଚନ୍ଦ୍ରଭାଗା ବେଳାଭୂମିରେ ଇକୋ ରିଟ୍ରିଟ୍ର ଷଷ୍ଠ ସଂସ୍କରଣ ଉଦଘାଟିତ। ଚଳିତ ବର୍ଷ କୋଣାର୍କ ରାମଚଣ୍ଡୀ ସଂଲଗ୍ନ ଚନ୍ଦ୍ରଭାଗା ବେଳାଭୂମିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଷଷ୍ଠ ସଂସ୍କରଣ ଇକୋ ରିଟ୍ରିଟ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭ ଉଦଘାଟନ କରିଛନ୍ତି।
ଆଜି ଛଅଟି ଜାଗାରେ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର ମ୍ୟାରେଜ ବି ହେବ, କନଭେନସନ୍ ବି ହେବ, ସେମିନାର ବି ହେବ। ତେଣୁ ମୁଁ ଭାବୁଛି ଇକୋ ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିବ।
ନିଜର ଭାଷଣରେ ଇକୋ ରିଟ୍ରିଟ୍ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂତନ ସମ୍ଭାର ଆଣିପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଉଦଘାଟନ ପର୍ବରେ ଅନ୍ୟତମ ଅତିଥି ଭାବେ ପୁରୀ ସଦର ବିଧାୟକ, କାକଟପୁର ବିଧାୟକ, ସତ୍ୟବାଦୀ ବିଧାୟକ, ପିପିଲି ବିଧାୟକ ଓ ବ୍ରହ୍ମଗିରି ବିଧାୟିକାଙ୍କ ସମେତ ପୁରୀ ଜିଲ୍ଲାପାଳ, ରାଜ୍ୟ ପର୍ଯ୍ୟଟନ ସଚିବ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବନ ବିଭାଗ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବେଳାଭୂମି ଇକୋ ରିଟ୍ରିଟ୍ରେ ଶୀତୁଆ ସକାଳ ଓ ସନ୍ଧ୍ୟାର ଭରପୁର ମଜା ନେବା ସହ ଦେଶ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ମହଲରେ ଆକର୍ଷଣୀୟ କରିବା ଲକ୍ଷ୍ୟରେ ବହୁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରସ୍ତୁତିରେ ତମ୍ବୁ ନିର୍ମିତ 70ଟି ଘର, ଦୁଇଟି ଓପନ ବାର୍ ଓ ରେଷ୍ଟୁରାଣ୍ଟ ଖୋଲାଯାଇଛି। ଏହି ଘରଗୁଡ଼ିକରେ ତାରକା ହୋଟେଲ ପରି ସମସ୍ତ ସୁବିଧା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନର ସମସ୍ତ ଘରଗୁଡ଼ିକ ବୁକିଂ ସରିଥିବା ନେଇ ଉଦଘାଟନ ପର୍ବରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତମ୍ବୁ ନିର୍ମିତ ଘରେ ରହି ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶର ମଜା ନେବା ସହ ସ୍ୱର୍ଣ୍ଣାଭ ବେଳାଭୂମିରେ ଜଳକ୍ରୀଡ଼ା, beach shark, banana boat, parasailing, cycle ଚାଳନା, ଲୋକନୃତ୍ୟ ଓ ସଙ୍ଗୀତ ସହ ଯୋଗ ଭିତ୍ତିକ କାର୍ଯ୍ୟକ୍ରମ ଉପଭୋଗ କରିପାରିବେ। ସମସ୍ତ ସୁବିଧା ସହ ଇକୋ ରିଟ୍ରିଟ୍ରେ ରହଣି ପାଇଁ ଅତି କମରେ 5,000ରୁ 35,000 ଟଙ୍କା ମଧ୍ୟରେ ଖର୍ଚ୍ଚ ହେବାର ଆକଳନ କରାଯାଇଛି। ଚନ୍ଦ୍ରଭାଗା ବେଳାଭୂମିରେ ଇକୋ ରିଟ୍ରିଟର ସୁବିଧା ଆସନ୍ତା 3 ମାସ ପର୍ଯ୍ୟନ୍ତ ରହିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଉଦଘାଟନୀ ସମାରୋହକୁ ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପସଚିବ ସନ୍ତୋଷ କୁମାର ସେଠୀ ଓ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ପରିଚାଳନା କରି
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।